Hello friends, welcome back to my YouTube channel. Friends, previous କ୍ଲାସ୍ରେ ଆମେ ପଢ଼ିଛେ ଯେ ସିଙ୍ଗୁଲାର ନାଉନ୍ରୁ କେମିତି ପ୍ଲୁରାଲ ନାଉନ୍ ଫର୍ମ ହୁଏ। ତ ସେଥିରେ ଆମେ ଜାଣିଲେ ଯେ ଯଦି ଲାଷ୍ଟକୁ ଓ ଥିବ, ସେଠାରେ ଇଏସ୍ ଯୋଗ ହେଇକି ପ୍ଲୁରାଲ ହେଉଥିଲା, ଯେମିତିକି ମ୍ୟାଙ୍ଗୋରୁ ମ୍ୟାଙ୍ଗୋଜ୍। ଆଉ ଆହୁରି ମଧ୍ୟ ଆମେ ଜାଣିଲେ ଯେ ଯଦି ଲାଷ୍ଟକୁ S, SH, TH, sorry, CH ଥିବ, ସେଠାରେ କ'ଣ ହେଉଥିଲା? ସେଠାରେ ଇଏସ୍ ଯୋଗ ହେଇକି ପ୍ଲୁରାଲ ହେଉଥିଲା, ଯେମିତିକି ମ୍ୟାଚ୍ରୁ ମ୍ୟାଚେସ୍। ଠିକ୍ ଅଛି? ତ ମ୍ୟାଚ୍ରୁ ମ୍ୟାଚେସ୍, ଡ୍ରେସ୍ରୁ ଡ୍ରେସେସ୍। ଆହୁରି କ'ଣ ଜାଣିଲେ ଆମେ? ଆହୁରି ମଧ୍ୟ ଜାଣିଲେ ଯେ ଯଦି ଲାଷ୍ଟକୁ ୱାଇ ଅଛି, ସେଠାରେ ୱାଇଟା ଆଇରେ ପରିବର୍ତ୍ତନ ହେଇକି ବା ଆଇରେ ଚେଞ୍ଜ ହେଇକି ସେଠାରେ ଇଏସ୍ ଯୋଗ ହେଇକି ପ୍ଲୁରାଲ ହେଉଥିଲା, ଯେମିତି ବେବିରୁ ବେବିସ୍। ଠିକ୍ ଅଛି? ତ ଏସବୁ ଟାଇପ୍ ଗୁଡ଼ିକ ଆମେ ପଢ଼ି ସାରିଛେ। ତ ଆଜି ଆମେ ନାଉନ୍ର ଅନ୍ୟ ଏକ ଟାଇପ୍ ବାବଦରେ ପଢ଼ିବା, ଯେଉଁଥିରେ ଜାଣିବା ଯେ ସିଙ୍ଗୁଲାର ଓ ପ୍ଲୁରାଲ ନାଉନ୍ କିପରି ଫର୍ମ ହୁଏ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କେମିତି ସେଇଟା ଫର୍ମ ହୁଏ। ତ some nouns have the singular and the plural alike. ମାନେ କିଛି ନାଉନ୍ସ ଅଛି, ତାର ସିଙ୍ଗୁଲାର ଓ ପ୍ଲୁରାଲ ସମାନ ଭଳିଆ। ସେ ସବୁ ନାଉନ୍ କ'ଣ ସବୁ? ସେଇଟା ହେଉଛି swine, sheep, deer, dozen, score, hundred, thousand। ଆହୁରି ମଧ୍ୟ ଆମେ କହିପାରିବା ଯେ ମିଲିୟନ, ବିଲିୟନ, ଟ୍ରିଲିୟନ ଏସବୁ ହେଲା। ତ ଚାଲନ୍ତୁ ଦେଖିବା ତାର ଏକ୍ଜାମ୍ପଲ ସବୁ। ଆମେ ସିଙ୍ଗୁଲାରରେ ତ ଏ ସ୍ୱାଇନ୍ କହିପାରିବା, କିନ୍ତୁ ତାର ପ୍ଲୁରାଲରେ ମଧ୍ୟ ଆମେ ସ୍ୱାଇନ୍ ଏକା କହିବା, ମାନେ ଟୁ ସ୍ୱାଇନ୍, ଫାଇଭ୍ ସ୍ୱାଇନ୍ କହିପାରିବା। କାରଣ ଆମେ ପଢ଼ିଲେ ଯେ ଏହାର ସିଙ୍ଗୁଲାର ଓ ପ୍ଲୁରାଲ ସମାନ ଭଳିଆ। ଯଦି ଏ ଜାଗାରେ କୌଣସି ଅନ୍ୟ ବସ୍ତୁ କିମ୍ବା ଆନିମଲର ନାଁ ହେଇଥାନ୍ତା, ଯେମିତିକି ବୟର କଥା କୁହାଯାଇଥାନ୍ତା, ତାର ସିଙ୍ଗୁଲାରରେ କ'ଣ ହେଇଥାନ୍ତା? ତାର ସିଙ୍ଗୁଲାରରେ ହେଇଥାନ୍ତା ଏ ବୟ, କିନ୍ତୁ ପ୍ଲୁରାଲରେ ଟୁ ବଏଜ୍, ଫାଇଭ୍ ବଏଜ୍ ହେଇଥାନ୍ତା, ମାନେ ଲାଷ୍ଟକୁ ଏସ୍ ଯୋଗ ହେଇଥାନ୍ତା। ତ ଏଠାରେ ଏମିତି କିଛି ହେଇନାହିଁ, କାରଣ ତାର ସିଙ୍ଗୁଲାର ଓ ପ୍ଲୁରାଲ ସମାନ ଭଳି। ଠିକ ଅଛି? ସେମିତି ସିପ୍ର ଏ ସିପ୍ କହିପାରିବା ଆଉ ପ୍ଲୁରାଲ ଥ୍ରୀ ସିପ୍। ଡିଅରର a deer, two or five deer କହିପାରିବା ଯଦି ପ୍ଲୁରାଲ କହିଲେ। ମାନେ 2, 3, 4, 5 ଯେତେ କହିଲେ ବି ସେଠାରେ ଆମେ ଏସ୍ ନ ଯୋଗ କରିକି ଆମେ ତାକୁ ପ୍ଲୁରାଲ ବନେଇ ପାରିବା, କାରଣ ଏହାର ସିଙ୍ଗୁଲାର ଓ ପ୍ଲୁରାଲ ସମାନ ଭଳିଆ। ସେପରି ଡଜନ, ୱାନ୍ ଡଜନ ବା a dozen oranges, five dozen, five dozen oranges। ଠିକ ଅଛି? ସେମିତି ସ୍କୋର। ସ୍କୋର ମିନ୍ସ ଓଡ଼ିଆରେ କୋଡ଼ି କୁହାଯାଏ। ତ ଆମେ କହିବା ୱାନ୍ ସ୍କୋର କିମ୍ବା ଥ୍ରୀ ସ୍କୋର୍ସ। ସିଙ୍ଗୁଲାର ଓ ପ୍ଲୁରାଲରେ ଦୁଇଠାରେ କ'ଣ ହେଉଛି? ତାର ଫର୍ମଟା, ନାଉନ୍ ଫର୍ମଟା ସମାନ ରହୁଛି। ଠିକ ଅଛି? ସେମିତି ହଣ୍ଡ୍ରେଡରେ ମଧ୍ୟ a or 100 rupees, five or 500 rupees। ଠିକ ଅଛି? ସେମିତି a or 1000 rupees, 10,000 rupees। ଏସବୁ କ'ଣ ହେଉଛି? ଥାଉଜେଣ୍ଡରେ ଏସ୍ ଲାଗୁନାହିଁ, ଯେହେତୁ ଆମେ ଜାଣିଛେ ଯେ ଏସବୁର ସିଙ୍ଗୁଲାର ଓ ପ୍ଲୁରାଲ ସମାନ। ଠିକ ଅଛି ଫ୍ରେଣ୍ଡ? ଆମେ ଏବେ ଦେଖିବା ଗୋଟେ କି ପଏଣ୍ଟ। ସେଇଟା କ'ଣ? If counting is used before numeral nouns is, sorry, in this of is not used after them. ଯଦି କୌଣସି ବି ନୁମେରାଲ ନାଉନ୍, ଏଠାରେ ନୁମେରାଲ ନାଉନ୍ କ'ଣ? ନୁମେରାଲ ନାଉନ୍ ହେଉଛି ଡଜନ, ସ୍କୋର, ହଣ୍ଡ୍ରେଡ, ଥାଉଜେଣ୍ଡ, ଏସବୁ କ'ଣ? ନୁମେରାଲ ନାଉନ୍ସ। କାହିଁକି ନା ଏଇଟା କୌଣସି ସଂଖ୍ୟାକୁ ବୁଝାଉଛି। ତ ଏପରି ନାଉନ୍ର ଯଦି ଆଗରେ ଯଦି କାଉଣ୍ଟିଂ ଅଛି, ଯେମିତିକି 1, 2, 3, 4 ଏମିତି ସବୁ କାଉଣ୍ଟିଂ ଅଛି, ତେବେ ଆମେ ତାପରେ ଅଫ୍ ୟୁଜ୍ କରିପାରିବା ନାହିଁ। ଦେଖ, ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ ସବୁ। One dozen of mangoes. ଦେଖନ୍ତୁ, ଏଠାରେ ଡଜନର ଆଗରେ ୱାନ୍ ଅଛି, ମାନେ ଏଠାରେ ଆମେ ଅଫ୍ ୟୁଜ୍ କରିପାରିବା ନାହିଁ। ଠିକ ଅଛି?
ତ କ'ଣ ହବ? ୱାନ୍ ଡଜନ ମ୍ୟାଙ୍ଗୋଜ୍। ସେମିତି ଟୁ ହଣ୍ଡ୍ରେଡ୍ସ ଅଫ୍ ପେନ୍ସ। ତ ଏଠାରେ ଦେଖନ୍ତୁ, ଅଫ୍ ଅଛି ଯେହେତୁ ତା ଆଗରେ କାଉଣ୍ଟିଂ ଅଛି, ମାନେ 2, 3, 4, 5 ଯାହା ବି, ମାନେ ଏଠାରେ ଟୁ ଅଛି, ତ ଆମେ ଏଠାରେ କ'ଣ ଅଫ୍ ୟୁଜ୍ କରିପାରିବା ନାହିଁ। ଆହୁରି ମଧ୍ୟ କ'ଣ ୟୁଜ୍ କରିପାରିବା ନାହିଁ? ଏସ୍ ଯୋଗ କରିପାରିବା ନାହିଁ, ଖାଲି 100 ହବ। ଠିକ୍ ଅଛି। ତ ତାର ଏକ୍ଜାକ୍ଟ ଫର୍ମ କ'ଣ ହବ? 200 ପେନ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ଆହୁରି ଗୋଟିଏ କି ପଏଣ୍ଟ ଅଛି, ଚାଲନ୍ତୁ ଦେଖିବା। If counting is not used before numeral nouns in this case, we can make their plural form and of is definitely used after them. ଯଦି କୌଣସି ନୁମେରାଲ ନାଉନ୍ସର ପୂର୍ବରୁ କାଉଣ୍ଟିଂ ନାହିଁ, ମାନେ ନମ୍ବର ନାହିଁ, ଯେମିତି 1, 2, 3, 4, 5, 6 ଏଟସେଟ୍ରା, ଏସବୁ ନାହିଁ, ତେବେ ସେଠାରେ ଆମେ କ'ଣ ୟୁଜ୍ କରିକି ତାର ପ୍ଲୁରାଲ୍ସ ବନେଇ ପାରିବା? ଅଫ୍ ୟୁଜ୍ କରିକି ତାର ପ୍ଲୁରାଲ୍ସ ବନେଇ ପାରିବା। ଚାଲନ୍ତୁ ଦେଖିବା। ଡଜନ୍ସ ଅଫ୍ ଏଗ୍ସ। ଆଗରୁ ଆମେ ଯଦି କାଉଣ୍ଟିଂ ଥିଲାବେଳେ ଦେଖନ୍ତୁ, ଏଠାରେ ୱାନ୍ ଡଜନ ମ୍ୟାଙ୍ଗୋଜ, ଏଠାରେ ଏସ୍ ଲାଗୁନଥିଲା। କାହିଁକି? ଆଗରେ କାଉଣ୍ଟିଂ ଲାଗୁଥିଲା, ଯେମିତିକି 1, 2, 3, 4। ଠିକ୍ ଅଛି। କିନ୍ତୁ ଏଠାରେ dozens of eggs means dozen dozen ଅଣ୍ଡା ସବୁ। ଠିକ୍ ଅଛି। କେତେ ଗୁଡ଼ିଏ ଅଣ୍ଡା ସେଇଟା କହିନି, କିନ୍ତୁ ସରି, କେତେ କେତେ ଡଜନ ଅଣ୍ଡା କହିନାହିଁ, ମାନେ ଡଜନ୍ସ ଅଫ୍ ଅଣ୍ଡା ମାନେ ବହୁତ ଗୁଡ଼ିଏ ଡଜନ କଥା କହୁଛି, ଏକ୍ଜାକ୍ଟ ଆମାଉଣ୍ଟ କହିନାହିଁ, ତେଣୁ ଏଠାରେ ଏସ୍ ହେଇଛି। ସେମିତି ହଣ୍ଡ୍ରେଡ୍ସ ଅଫ୍ ବୁକ୍, ଯଦି ଆମେ କହିଥାନ୍ତେ ଯେ 100, 200 କହିଥିଲେ ନିର୍ଦ୍ଦିଷ୍ଟ ଗୋଟିଏ ନମ୍ବରକୁ ବୁଝଉଛି, ମାନେ 100, 200 ବହିକୁ ବୁଝଉଛି। କିନ୍ତୁ ଯେତେବେଳେ ହଣ୍ଡ୍ରେଡ୍ସ ଅଫ୍ ବୁକ୍ କହୁଛି, ସେତେବେଳେ କ'ଣ ହେଉଛି? ସେତେବେଳେ ଆମେ ତାର ଆମାଉଣ୍ଟ ଆମେ ଜାଣିନାହୁଁ ଯେ କେତେ ସେଇଟା। ଠିକ ଅଛି। ତାର ତ ଶହ ଶହ ବହି। ସେମିତି ଥାଉଜେଣ୍ଡସ୍ ଅଫ୍ ସିଟିଜ୍। ଯେତେବେଳେ ଥାଉଜେଣ୍ଡସ୍ ଅଫ୍ ସିଟିଜ୍ କଥା କୁହାଯାଉଛି, ତାର ଅର୍ଥ କ'ଣ? କୌଣସି ଦୁଇ କିମ୍ବା ଶହ କିମ୍ବା ହଜାରକୁ ନ ବୁଝେଇକି, ତାର ଡେଫିନାଇଟ୍ ଆମାଉଣ୍ଟକୁ ନ ବୁଝେଇକି ତାହା ଗୋଟିଏ ଅନଲିମିଟେଡ୍, ମାନେ ତାହା କେତେ ଯେ ଆମକୁ ଜଣା ପଡୁନି, ସେଠାରେ ଆମେ କ'ଣ ବସେଇବା? ଏସ୍ ବସେଇବା। ଯେମିତି ଥାଉଜେଣ୍ଡସ୍ ଅଫ୍ ସିଟିଜ୍, ହଜାର ହଜାର ସଂଖ୍ୟାର ନଗର ବା cities. Hundreds of book means ଶହ ଶହ ବହି। Dozens of eggs means dozen ସଂଖ୍ୟାରେ ଅଣ୍ଡା। ଠିକ ଅଛି ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୁଁ ଗୋଟିଏ କ୍ୱେଶ୍ଚେନ୍ ଛାଡ଼ିଥିଲି, ଯୋଉଟାକି ଫିସ୍ର ପ୍ଲୁରାଲ ଫର୍ମ। ଠିକ ଅଛି। ଆଜିକାଲି ଫିସ୍ର ପ୍ଲୁରାଲ ଫର୍ମ ଫିସ୍ ହିଁ ଅଟେ। ଠିକ ଅଛି। ଯଦି ଆମେ କହିବା ଅନ୍ୟ, ମାନେ ବିଭିନ୍ନ ପ୍ରକାର ମାଛ କଥା କହିବା, ସେ ଜାଗାରେ ଆମେ ଫିସେସ୍ ୟୁଜ୍ କରିପାରିବା। ଠିକ ଅଛି। କିନ୍ତୁ ଫିସ୍ର ପ୍ଲୁରାଲ ଫର୍ମ ହେଉଛି କରେଣ୍ଟ ଇଂଲିଶରେ ଫିସ୍ ହିଁ। ଠିକ ଅଛି ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କର ଡାଉଟ୍ କ୍ଲିୟର କରିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, don't forget to subscribe my channel, share this video, like and comment. Thank you. Thank you for watching.